ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୃଷ୍ଟି ହେଲା ଲଘୁଚାପ। ଲଘୁଚାପର ରୂପ ନେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଓ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ହେଲା ପୁରୀ, ଗଞ୍ଜାମ, ଗଜପତି, ନୂଆପଡ଼ା, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଡେଙ୍ଗୁ ପରେ ରାଜ୍ୟରେ ସ୍କ୍ରବ୍ ଟାଇଫସ୍କୁ ନେଇ ବଢ଼ୁଛି ଚିନ୍ତା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଡେଙ୍ଗୁ ମାମଲା ଚିହ୍ନଟ ହେଉଥିବା ବେଳେ ଏବେ ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ଦେଖିବାକୁ ମିଳିଛି। ସେଥିପାଇଁ ଗତକାଲି ରାଜ୍ୟବାସୀଙ୍କୁ ସତର୍କ କରାଇବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ସେପଟେ ଭୀମସାରରେ 22 ଜଣଙ୍କଠାରେ ସ୍କ୍ରବ୍ ଟାଇଫସ୍ ଚିହ୍ନଟ ପରେ ରାଜ୍ୟ ସରକାର ଏହାକୁ ଗୁରୁତର ସହ ନେଇଛନ୍ତି। ଚିଗର ନାମକ ଏକ କୀଟ କାମୁଡ଼ିଲେ ଏହି ସ୍କ୍ରବ୍ ଟାଇଫସ୍ ହୋଇଥାଏ। ବରଗଡ଼ ଜିଲ୍ଲାରେ 2 ସପ୍ତାହରେ ସ୍କ୍ରବ୍ ଟାଇଫସ୍ରେ 5 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ସିଡିଏମ୍ଓ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଯାତି କେଶରୀଙ୍କ ନାମରେ ନାମିତ ହେବ ଯାଜପୁର ମେଡ଼ିକାଲ କଲେଜ। ପ୍ରସ୍ତାବକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ଶିକ୍ଷାବର୍ଷରୁ କାର୍ଯ୍ୟକ୍ଷମ କରିବାକୁ ସରକାରଙ୍କ ଘୋଷଣା। 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସିକୁ ଆବେଦନ କରିବେ ସରକାର। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଛି। ଭିତରକନିକା ଭିତରେ ଥିବା ମଠ ଆଡ଼ିଆରେ 11,500ଟି ବସା ଚିହ୍ନଟ କରାଯାଇଛି। ଲକ୍ଷ୍ମୀପ୍ରସାଦ ଡିଆରେ 12,480ଟି ବସା, ଦୁର୍ଗପ୍ରସାଦ ଡିଆରେ 1532ଟି ବସା। ପ୍ରଥମ ଥର ପାଇଁ ଜାତୀୟ ଉଦ୍ୟାନରେ ସୀମା ସରହଦର ବାହାରେ ବାଲିଡିଆରେ 507ଟି ବସା ଚିହ୍ନଟ ହୋଇଛି। ମୋଟ 1760ଟି ଗଛରେ 26,118ଟି ବସାରୁ 1,23,867ଟି ପକ୍ଷୀ ଗଣନା ହୋଇଛନ୍ତି। ପରବର୍ତ୍ତୀ ଖବର, ଏଥର ମଧ୍ୟ ହେବ ନାହିଁ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗର କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ ନେଇ କିଛି ବି ଖସଡ଼ା। ୟୁଜି ପିଜିର ପରୀକ୍ଷା ସହ ସେମିଷ୍ଟାର ପରୀକ୍ଷା ଫଳ, ଆଲୁମନି ମିଟ୍ଠୁ ନେଇ ସ୍ପୋର୍ଟସ କାର୍ଯ୍ୟକ୍ରମ ପାଇଁ ମଧ୍ୟ ତାରିଖ ନିର୍ଦ୍ଧାରିତ କରାଯାଇଛି। ଏହା ସହ ଦୁର୍ଗାପୂଜା ଓ ଏକ୍ସମାସ ଛୁଟି ପାଇଁ ପ୍ରସ୍ତୁତି ହୋଇଛି ଖସଡ଼ା। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ନେଇ କୌଣସି ସୂଚନା ନାହିଁ, ଯାହାକୁ ନେଇ ଏବେ ଆହୁରି ସନ୍ଦେହ ଘନୀଭୂତ ହୋଇଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ବିଜେଡି ସ୍ୱାଗତ କରିଥିବା ବେଳେ ବିଜେପି ପକ୍ଷରୁ ବିରୋଧ କରାଯାଇଛି। ପରବର୍ତ୍ତୀ ଖବର, ବର୍ଡର ଆଣ୍ଡ ରୋଡ ଅର୍ଗାନାଇଜେସନ ବା ବ୍ରୋ ଦ୍ୱାରା ନିର୍ମିତ 90ରୁ ଅଧିକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ସୂଚନା ମୁତାବକ, ପ୍ରକଳ୍ପଗୁଡ଼ିକ ନିର୍ମାଣରେ 2900 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଦେଶର 11 ଗୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବ୍ରୋ ଦ୍ୱାରା ପ୍ରକଳ୍ପଗୁଡ଼ିକ ତିଆରି କରାଯାଉଥିବା ବେଳେ ଅରୁଣାଚଳ ପ୍ରଦେଶରେ 36ଟି, ଲଦାଖରେ 26ଟି, ଜମ୍ମୁ କାଶ୍ମୀରରେ 11ଟି, ମିଜୋରାମରେ 5ଟି, ହିମାଚଳ ପ୍ରଦେଶରେ 3ଟି ଓ ସିକିମ୍ ଏବଂ ଉତ୍ତରାଖଣ୍ଡରେ 2ଟି ପ୍ରକଳ୍ପ ନିର୍ମାଣ ହୋଇଛି। ପରବର୍ତ୍ତୀ ଖବର, ଆସୁଛି ଦୀପାବଳି। ବାଣ ଫୁଟାଇବାକୁ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଥିଲା। ପୂର୍ବରୁ ବାଣ ଫୁଟାଇବାକୁ ନେଇ ପ୍ରତିବନ୍ଧକ ଲାଗିଥିବା ବେଳେ ମନୋଜ ତିୱାରୀ ଏହାକୁ ବିରୋଧରେ ଆବେଦନ କରିଥିଲେ, ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସୁପ୍ରିମକୋର୍ଟ। ବୁଧବାର ଦିନ କୋର୍ଟରେ ଶୁଣାଣି ବେଳେ ବିଚାରପତି ବାଣ ଉପରେ ଲାଗିଥିବା ପ୍ରତିବନ୍ଧକ ମାମଲାରେ ଦଖଲ ଦେବାକୁ ମନା କରିଦେଇଛନ୍ତି। ତେବେ ଏଥର କେବଳ ସବୁଜ ବାଣକୁ ଅନୁମତି ମିଳିଛି। ଦିଲ୍ଲୀରେ ଶୀତ ଦିନରେ ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ବୁଧବାର ଏହି ମାମଲାର ଶୁଣାଣି ବେଳେ କୋର୍ଟ କହିଛନ୍ତି କି ଯଦି ବାଣ ଫୁଟାଇବାର ଅଛି, ତେବେ ଯେଉଁ ରାଜ୍ୟ ବାଣ ବ୍ୟାନ୍ ହୋଇନାହିଁ, ସେହି ରାଜ୍ୟକୁ ଯାଆନ୍ତୁ। ପରବର୍ତ୍ତୀ ଖବର, ସହଜ ହେବ ଦୁର୍ଗମ ଅଞ୍ଚଳରେ ଅପରେସନ। ସେନାକୁ ସହାୟତା କରିବ ଅତ୍ୟାଧୁନିକ ଚାରିପାଦ ବିଶିଷ୍ଟ ଯନ୍ତ୍ର। ଏହାକୁ ମଲ୍ଟି ୟୁଟିଲିଟି ଲେଗଡ ଇକ୍ୱିପମେଣ୍ଟ ଏମ୍ୟୁଏଲ୍ ବୋଲି କୁହାଯାଇଛି। ଏହି ଯନ୍ତ୍ର ସାହାଯ୍ୟରେ କ୍ୟାମେରା ଓ ରାଡର ଖଞ୍ଜାଯାଇଛି। ଏଥିରେ 92 କିଲୋଗ୍ରାମ ଓଜନର ପେଲୋଡ ରହିଛି। ଏହାକୁ ୱାଇଫାଇ କିମ୍ବା ଲଙ୍ଗ ଟର୍ମ ୱାୟାରଲେସ୍ ଦ୍ୱାରା ନିୟନ୍ତ୍ରଣ ହୋଇପାରିବ। ନିକଟ ଅଞ୍ଚଳରେ କାର୍ଯ୍ୟ କରିବାକୁ ୱାଇଫାଇ ଓ 10 କିଲୋମିଟର ରେଞ୍ଜ ଭିତରେ କାମ କରିବାକୁ ଏଲ୍ଟିଇ ବ୍ୟବହାର କରାଯିବ। ଏହାକୁ ରିମୋଟ୍ କଣ୍ଟ୍ରୋଲରେ ନିୟନ୍ତ୍ରଣ କରାଯାଇପାରିବ। ଏଥିରେ ଥର୍ମାଲ କ୍ୟାମେରା ମଧ୍ୟ ଲଗାଯାଇପାରିବ। ପରବର୍ତ୍ତୀ ଖବର, ସମସ୍ତ କଲେଜରେ ମିଳିବ ୱାଇଫାଇ ସୁବିଧା, ଯୋଡ଼ି ହେବ ରେଡକ୍ରସ ଶାଖା, ଉଚ୍ଚଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଗତକାଲି ବିଭିନ୍ନ ସରକାରୀ ଓ ବେସରକାରୀ କଲେଜ ଅଧ୍ୟକ୍ଷମାନଙ୍କ ଦିଗଦର୍ଶନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ଉଚ୍ଚ ସୋପାନକୁ ନେବା ପାଇଁ ବହୁ ଯୋଜନା କରିଛନ୍ତି। ସେହି ଖସଡ଼ାକୁ କିଭଳି କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି, ସେ ଦିଗରେ ଆଲୋଚନା ହୋଇଛି। ଭିତ୍ତିଭୂମି ସଜାଡ଼ିବା ପାଇଁ ବିଗତ ଦିନରେ ଅର୍ଥ ଦିଆଯାଉଛି। ତାହାର ଠିକ୍ ବିନିଯୋଗ କିପରି ହେବ, ସେ ନେଇ ଗତକାଲି ଆଲୋଚନା ହୋଇଛି। ଛାତ୍ରଛାତ୍ରୀ ଶିକ୍ଷା ପାଇଁ ଯେଉଁ ଯେଉଁ ଖସଡ଼ା ପ୍ରସ୍ତୁତ ହୋଇଛି, ତାହା କାର୍ଯ୍ୟକାରୀ ନେଇ ସମସ୍ୟା ଉପରେ ବି ଆଲୋଚନା ହୋଇଛି। ସବୁ ବିଶ୍ୱବିଦ୍ୟାଳୟରେ ଛାତ୍ରବୃତ୍ତି କିଭଳି ବିନା ସମସ୍ୟାରେ ଠିକ୍ ସମୟରେ ପାଇପାରିବେ, ସେ ଦାୟିତ୍ୱ ଅଧ୍ୟକ୍ଷମାନଙ୍କୁ ଦିଆଯାଇଛି। ସରକାର ମଧ୍ୟ ପ୍ରସ୍ତୁତ ଯେ ଟେକ୍ନୋଲୋଜି ମାଧ୍ୟମରେ ଶିକ୍ଷା ଆଗକୁ ଯିବ। ତେଣୁ ବିଶ୍ୱବିଦ୍ୟାଳୟରେ ୱାଇଫାଇ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପର୍ଯ୍ୟାୟକ୍ରମେ ସରକାରୀ ଓ ବେସରକାରୀ କଲେଜଗୁଡ଼ିକରେ ୱାଇଫାଇ ଦିଆଯିବ। ଏଥିସହ ସବୁ କଲେଜରେ ରେଡ଼କ୍ରସ୍ ଶାଖା ରହିବ, ସେଥିରେ ଛାତ୍ରଛାତ୍ରୀ ସାମିଲ ହେବେ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜି-20 ଶିଖର ସମ୍ମିଳନୀ ସଫଳ ଆୟୋଜନ ନେଇ କେନ୍ଦ୍ର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏକ ପ୍ରସ୍ତାବ ଆଗତ କରି ପ୍ରଧାନମନ୍ତ୍ରୀ ଏବଂ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ବୈଠକରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମହିଳାମାନଙ୍କ ପାଇଁ ଗ୍ୟାସ୍ ଉପରେ ରିହାତି ନିଷ୍ପତ୍ତି ହୋଇଥିଲା। ଏହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଉଜ୍ଜ୍ୱଳାରେ ଆହୁରି 200 ଏବଂ ଘରୋଇ ଗ୍ୟାସ୍ ଉପରେ 200 ସବସିଡି ଦିଆଯାଉଛି। 9 କୋଟି 60 ଲକ୍ଷ ଉଜ୍ଜ୍ୱଳା ସଂଯୋଗ ହୋଇଛି। ସେହିପରି 75 ଲକ୍ଷ ମହିଳା ଏହି ଯୋଜନାରେ ସଂଯୋଗ ହେବେ। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ଏହା ହେବ। ଏଥିପାଇଁ 1650 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଇ ଫାଇଲିଂ, ଇ ପେମେଣ୍ଟ ଉପରେ ଭାରତ ସରକାର ଜୋର ଦେଉଛନ୍ତି। କେନ୍ଦ୍ର କ୍ୟାବିନେଟ୍ ବୈଠକ ପରେ ପ୍ରେସମିଟ୍ କରି ଏକ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ପରବର୍ତ୍ତୀ ଖବର, ଦେଶର ନାମ ଇଣ୍ଡିଆରୁ ଭାରତ ବଦଳାଇବା ନେଇ ଚାଲିଥିବା ରାଜନୈତିକ ବିବାଦ ମଧ୍ୟରେ ଲଜିଷ୍ଟିକ୍ କମ୍ପାନୀ ବ୍ଲୁ ଡାର୍ଟ ଏକ ଘୋଷଣା କରିଛି। କମ୍ପାନୀ ବର୍ତ୍ତମାନ ଏହାର ପ୍ରିମିୟମ ସେବା ଡାର୍ଟ ପ୍ଲସ୍ର ନାମ ଭାରତ ପ୍ଲସ୍ରେ ପରିବର୍ତ୍ତନ କରିଛି। ପରବର୍ତ୍ତୀ ଖବର, ସଂସଦର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ସରକାର ସେପ୍ଟେମ୍ବର 17 ତାରିଖ ଦିନ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ସୂଚନା ଦେଇଛନ୍ତି ଯେ ଏହି ବୈଠକରେ ଯୋଗ ଦେବା ପାଇଁ ସମସ୍ତ ବିରୋଧୀ ଦଳର ନେତାଙ୍କୁ ଇମେଲ୍ ମାଧ୍ୟମରେ ନିମନ୍ତ୍ରଣ ପଠାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି ଲେଖିଛନ୍ତି, ଚଳିତ ମାସ 18 ତାରିଖରୁ ସଂସଦ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ବସିବା ପାଇଁ ଯାଉଛି। ଏନେଇ ବିରୋଧୀ ଦଳର ନେତାମାନଙ୍କୁ ଇମେଲ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସେପ୍ଟେମ୍ବର 17 ତାରିଖ ଦିନ 4ଟା 30ରେ ଏହି ବୈଠକ ବସିବା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ସମ୍ପତ୍ତି କାଗଜପତ୍ର ଫେରାଇବାରେ ବ୍ୟାଙ୍କ ବିଳମ୍ବ କଲେ ଦେବାକୁ ପଡ଼ିବ କ୍ଷତିପୂରଣ। ଦିନକୁ 5000 ଟଙ୍କା, ଆରବିଆଇଙ୍କ ନିର୍ଦ୍ଦେଶ। ସମ୍ପତ୍ତି ପାଇଁ ଲୋନ୍ ମାମଲାରେ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କ ସପକ୍ଷରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଯଦି ବ୍ୟାଙ୍କ, ଏନ୍ବିଏଫ୍ସି କିମ୍ବା ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକ ଲୋନ୍ ପ୍ରତିଶୋଧ କରିବା ପରେ ସମସ୍ତ ଡକ୍ୟୁମେଣ୍ଟ ଫେରସ୍ତ କରିବାରେ ବିଳମ୍ବ କରନ୍ତି, ତେବେ ସେମାନଙ୍କୁ ଗ୍ରାହକଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ବୁଧବାର ସକାଳେ ରିଜର୍ଭ ବ୍ୟାଙ୍କ ଏ ବାବଦରେ ଏକ ନୂଆ ଆଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ଉଜ୍ଜ୍ୱଳା 2.0 ଦିଆଯିବ 75 ଲକ୍ଷ ମାଗଣା ଏଲ୍ପିଜି। ଦେଶରେ ଖୋଲିବ 4400 ନୂଆ ଇ ସେବା କେନ୍ଦ୍ର। ବୁଧବାର କ୍ୟାବିନେଟ୍ ବୈଠକରେ ଉଜ୍ଜ୍ୱଳା 2.0 ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟର ଅର୍ଥନୈତିକ କମିଟିର ପ୍ରତି ସପ୍ତାହରେ ଆୟୋଜିତ ବୈଠକରେ ଚଳିତ ଥର କେନ୍ଦ୍ର ସରକାର ଉଜ୍ଜ୍ୱଳା 2.0 ସ୍କିମ୍ ଲଞ୍ଚ କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ ଆଗାମୀ 3 ବର୍ଷରେ ଆହୁରି 75 ଲକ୍ଷ ମାଗଣା ଏଲ୍ପିଜି ସଂଯୋଗ ଦିଆଯିବ। ଏହି ଏଲ୍ପିଜି ସଂଯୋଗ ଉଜ୍ଜ୍ୱଳା ଯୋଜନା ଅନୁଯାୟୀ ଦିଆଯିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କ୍ୟାବିନେଟ୍ ବୈଠକରେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଉଜ୍ଜ୍ୱଳା ଯୋଜନାରେ ନୂଆ ସଂଯୋଗ ଦିଆଯିବ। ଉଜ୍ଜ୍ୱଳା ଯୋଜନା ଫଳରେ ପରିବେଶ ପ୍ରଦୂଷଣ କମ୍ ହୋଇଛି, ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହୋଇଛି। ପରବର୍ତ୍ତୀ ଖବର, କ୍ରୀଡ଼ାକୁ ପ୍ରୋତ୍ସାହନ ଦେଇ ଆସୁଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟ 13 ଜଣ ଓଡ଼ିଆ ଆଥଲେଟ୍ଙ୍କୁ ସହାୟତା ନେଇ ଘୋଷଣା କରିଛନ୍ତି। ପ୍ରତି ଆଥଲେଟ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 10 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଟ୍ରେନିଂ, ପ୍ରସ୍ତୁତ ଓ ଅଂଶଗ୍ରହଣ ପାଇଁ ଏଭଳି ସହାୟତା ଘୋଷଣା କରାଯାଇଛି। ପ୍ରକାଶ ଯେ ଆସନ୍ତା 23ରୁ ଅକ୍ଟୋବର ଯାଏଁ ଚୀନରେ ଏସିଆନ୍ ଗେମ୍ସ ହେବ। ତେବେ ଚୟନ ହୋଇଥିବା ସେହି 13 ଜଣ ଖେଳାଳି ହେଲେ କିଶୋର ଜେନା, ଅଂଶିକା ଭାରତୀ, ଋତୁ କାଉଡ଼ି, ସୋନାଲି ସ୍ୱାଇଁ, ଅନୁପମା ସ୍ୱାଇଁ, ନେହା ଦେବୀ, ପ୍ୟାରୀ, ଦୀପଗ୍ରେସ୍ ଏକା, ଅମିତ ରୋହିଦାସ, ହୁପି ମାଝୀ, ଡୁମୁଣା ମାରଣ୍ଡି, ତରୁଲତା ନାୟକ, ମାମା ନାୟକ। ପରବର୍ତ୍ତୀ ଖବର, ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଲେ ଅର୍ଥମନ୍ତ୍ରୀ, କୋଟି କୋଟି ଗ୍ରାହକଙ୍କ ଉପରେ ଲାଗୁ ହେବ ନିୟମ। ଅର୍ଥମନ୍ତ୍ରୀ ଦେଇଥିବା ନିର୍ଦ୍ଦେଶରେ ନିଶ୍ଚିତ କରାଯାଇଛି ଯେ ସମସ୍ତ ଗ୍ରାହକ ସେମାନଙ୍କର ଉତ୍ତରାଧିକାରୀଙ୍କୁ ମନୋନୀତ କରନ୍ତୁ। ଏହାଦ୍ୱାରା ବିନା ଦାବି କରାଯାଉଥିବା ଧନରାଶିକୁ କମ୍ କରିବାରେ ସାହାଯ୍ୟ ମିଳିବ। ଏହି ପୋର୍ଟାଲ ଉନ୍ମୋଚନ କରିବାର ଉଦ୍ଦେଶ୍ୟ ଥିଲା ଦୀର୍ଘ ସମୟ ଧରି ବ୍ୟାଙ୍କରେ ଜମା ହୋଇଥିବା ଅନାବଶ୍ୟକ ଟଙ୍କାକୁ ଚିହ୍ନିବା। ଜନସାଧାରଣଙ୍କ ସୁବିଧା ପାଇଁ ଆରମ୍ଭ ହୋଇଥିବା ପୋର୍ଟାଲ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କରେ ଜମା ହୋଇଥିବା ଅନାବଶ୍ୟକ ରାଶି ପାଇବା ସହଜ ହେବ।